ଶୀତରେ କରୋନା ଦେଖାଇପାରେ କରାଳ ରୂପ। ଫେବୃଆରୀରୁ ଦେଶରେ ଦିନକୁ ଆସିପାରେ ପାଖାପାଖି 3 ଲକ୍ଷ କେସ୍। ପୁରା ବିଶ୍ୱରେ କରୋନା କାୟା ମେଲାଇଥିବା ବେଳେ କେବେ ଏହାର ଭ୍ୟାକ୍ସିନ୍ ଆସିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯଦି ଆଗାମୀ ବର୍ଷ ଆରମ୍ଭ ସୁଦ୍ଧା ଭ୍ୟାକ୍ସିନ୍ ନ ଆସେ, ତେବେ ଆଗକୁ ସାଂଘାତିକ ସ୍ଥିତି ଉପୁଜିପାରେ। ଆଉ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ଭାରତ। ମାସାଚ୍ୟୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର ଗବେଷକଙ୍କ ଅନୁଯାୟୀ, ଭ୍ୟାକ୍ସିନ୍ ବାହାରିବାରେ ବିଳମ୍ବ ହେଲେ 2021 ଫେବୃଆରୀଠାରୁ ଭାରତରେ ପ୍ରତ୍ୟେକ ଦିନ 2.87 ଲକ୍ଷ ନୂଆ କରୋନା କେସ୍ ସାମ୍ନାକୁ ଆସିପାରେ। 84ଟି ଦେଶର ଟେଷ୍ଟିଂ ଓ ଆକ୍ରାନ୍ତଙ୍କ ତଥ୍ୟକୁ ଆଧାର କରି ଏଭଳି କୁହାଯାଇଛି। ଷ୍ଟାଣ୍ଡାର୍ଡ ମ୍ୟାଥମେଟିକାଲ ମଡେଲକୁ ଆଧାର କରି ଏଭଳି ତଥ୍ୟ ଗବେଷକମାନେ ଦେଇଛନ୍ତି। ଯଦି କୌଣସି ଔଷଧ ନ ବାହାରେ, ତେବେ ପୁରା ବିଶ୍ୱରେ 2021 ମାର୍ଚ୍ଚରୁ ମେ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରୁ 60 କୋଟି ମଧ୍ୟରେ ପହଞ୍ଚିପାରେ। ସେହି ସମୟରେ ଭାରତରେ ସବୁଠୁ ଅଧିକ ସଂକ୍ରମଣ ଦେଖିବାକୁ ମିଳିପାରେ। କେବଳ ଭାରତ ନୁହେଁ, ଆମେରିକା, ଦକ୍ଷିଣ ଆଫ୍ରିକା ଓ ଇରାନରେ ମଧ୍ୟ ଦୈନିକ ଯଥାକ୍ରମେ 95,000, 21,000 ଓ 17,000 ନୂଆ କେସ୍ ସାମ୍ନାକୁ ଆସିପାରେ। ଏହି ଗବେଷଣାରେ ତିନୋଟି ଦିଗ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମତଃ ଟେଷ୍ଟିଂ ଓ ଏହାର ପ୍ରଭାବ, ଦ୍ୱିତୀୟରେ ଜୁଲାଇ 1ରୁ ଟେଷ୍ଟିଂ ରେଟ୍ 0.1% ବୃଦ୍ଧି ହେଉଛି କି ନାହିଁ, ତୃତୀୟରେ ଯଦି ପୂର୍ବଭଳି ଟେଷ୍ଟିଂ ଜାରି ରୁହେ ଓ ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ 8 ଜଣ ସଂକ୍ରମିତ ହୋଇଥାନ୍ତି। ଏହି ତିନୋଟି ଦିଗକୁ ଦୃଷ୍ଟିରେ ରଖି ଗବେଷଣା କରିଥିଲା ଏମ୍ଆଇଟିର 3 ଜଣିଆ ଟିମ୍। ପ୍ରଥମ ଦିଗ ଅନୁଯାୟୀ 84 ଦେଶରେ ପାଖାପାଖି 1.55 ବିଲିୟନରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିପାରେ। ସେହିଭଳି ଯଦି ଦୈନିକ 0.1% ଟେଷ୍ଟିଂ ବଢ଼େ, ତେବେ ଏହି ମାମଲା 1.37 ବିଲିୟନକୁ ଖସି ଆସିବ। ଏହାବାଦ ଟେଷ୍ଟିଂ ହାର ସମାନ ରହିବା ଓ ଆକ୍ରାନ୍ତଙ୍କ କଣ୍ଟାକ୍ଟ ରେଟ୍ 8 ଜଣଙ୍କ ମଧ୍ୟରେ ସୀମିତ ରହିଲେ ଦ୍ରୁତ ଗତିରେ ମାଡୁଥିବା କରୋନାରେ ଟିକିଏ ବ୍ରେକ୍ ଲାଗିପାରେ। ତେବେ କରୋନା ମହାମାରୀକୁ ମାତ୍ ଦେବାକୁ ହେଲେ ସାମାଜିକ ଦୂରତା ସବୁଠୁ ବଡ଼ ଅସ୍ତ୍ର ବୋଲି ରିପୋର୍ଟରେ କୁହାଯାଇଛି। ଏମ୍ଆଇଟିର ଏହି ଗବେଷଣାରେ କୁହାଯାଇଛି ଯେ ବିଶ୍ୱସ୍ତରରେ କରୋନା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା କମ୍ ଦର୍ଶାଯାଉଛି। ଏମ୍ଆଇଟିର ଆକଳନ ଅନୁଯାୟୀ 18 ଜୁନ୍ 2020 ସୁଦ୍ଧା ପୁରା ବିଶ୍ୱରେ 8.85 କୋଟି ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ ମାତ୍ର 6 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ହପକିନ୍ସ ବିଶ୍ୱବିଦ୍ୟାଳୟର ରିପୋର୍ଟ ଅନୁଯାୟୀ 18 ଜୁନ୍ 2020 ସୁଦ୍ଧା ବିଶ୍ୱରେ 80 ଲକ୍ଷରୁ ଅଧିକ କରୋନା ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 4.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଏସବୁ ଭିତରେ ସରକାର ଅଧିକରୁ ଅଧିକ ଟେଷ୍ଟିଂ ଓ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଲେ କରୋନା ବୃଦ୍ଧିର ଗ୍ରାଫରେ ବ୍ରେକ୍ ଲାଗିବ। Bureau report, Kanak news.